ଦେଖନ୍ତୁ, ଆମେ ସେଥିରେ ଟିକେ ଜିରା ଆଉ ଟିକେ ଲୁଣ ଟିକେ ଦେଇକି ତା ଗ୍ରାଇଣ୍ଡର କରିଦେବା। ଆଇ, ଏବେ ଅଧା ଅଧି ହେଇଗଲାଣି ନା? ପେଷ୍ଟ ପକେଇଦେବା?
ନାଇଁ।
ଆଉ?
ପାଣି ମରିନି, ପାଣି ମରିବ, ତାପରେ ପେଷ୍ଟ ପଡ଼ିବ, ନହେଲେ ଭଲ ଲାଗିବନି।
ନମସ୍କାର, ଜୟ ଜଗନ୍ନାଥ। ଆଇନାତୁଣୀ ହାଣ୍ଡିଶାଳର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଶୀତ ଦିନ ଚାଲିଛି, ଫ୍ରେଶ୍ ଫ୍ରେଶ୍ ପରିବା ଆସିବ ନା, ସେଥିପାଇଁ ଆଜି ଏକ ନୂଆ ଫ୍ରେଶ୍ ପରିବାରେ ଯାହାକୁ ବି ଏଇ ପରିବାଟି ଭଲ ନ ଲାଗେ, ସିଏ ବି ଆଜି ଖାଇବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଏବେ ମୂଳାରେ ଏକ ରେସିପି କରିବା। ଶୀତ ଦିନେ ଯେହେତୁ ମୂଳା ବହୁତ ମିଳେ ନାଇଁ? ଶୀତ ଦିନେ ଯେହେତୁ ମୂଳା ବେଶୀ ମିଳେ, ଆଉ ମୂଳା ଶାଗ, ମୂଳା ନଷ୍ଟ କରନ୍ତୁନି। ସେଥିରେ ଏକ ନୂଆ ରେସିପି ଆଈ ଆପଣମାନଙ୍କୁ କହିବ। ମୂଳା ତ ଅଧିକ ଲୋକଙ୍କୁ ବି ପସନ୍ଦ ବି ନୁହଁ, ସେଥିପାଇଁ ସେମାନେ ଖାଆନ୍ତି ବି ନାହିଁ ତା ସ୍ମେଲ୍ ଲାଗି। କିନ୍ତୁ ଆମେ ଏମିତି ଏକ ରେସିପି କରିବୁ ଯେମିତି ଆପଣମାନେ ସବୁବେଳେ ତାକୁ ପସନ୍ଦ କରିବେ, ସବୁବେଳେ ତାକୁ ଖାଇପାରିବେ। ନାଇଁ ଆଈ? କରେ। ପ୍ରଥମେ ମୂଳାରୁ ଶାଗକୁ ଅଲଗା କରିଦେବା। ଆଜି କିଛି ବି ମାନେ ଫୋପଡ଼ା ହେବନି, ସବୁ ୟୁଜ୍ ହେବ। ଶାଗ ବି ୟୁଜ୍ ହେବ, ମୂଳା ବି ୟୁଜ୍ ହେବ। ଆଉ ଏବେ ତାର ସେ ମୂଳା ଶାଗ ଆଉ ମୂଳାକୁ ଅଲଗା କରୁଛି, ଶାଗର ଅଲଗା କରିଦେଉଛି ମୂଳାରୁ। ଦେଖନ୍ତୁ, ସବୁ ଅଲଗା କରିକି ରଖିଦେଲା। ଆଈ ମୂଳାରାକ ଅଲଗା କରିକି ରଖିଦେଇଛି, ତାକୁ ଏବେ ପାଣିରେ ଧୋଇଦେବ ନାଇଁ? ଆମେ ଯେତିକି ୟୁଜ୍ କରିବା, ମୂଳାର କ୍ୱାଣ୍ଟିଟି ବି ଅଧିକ ନେଇପାରିବେ ନିଜ ହିସାବରେ, କେତିକି ୟୁଜ୍ କରିବେ ନାହିଁ। ମୂଳାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆଈ ସବୁ ଧୋଉଛି। ଧୋଇ ସାରିଲା ପରେ ଆମେ ତାକୁ ଭଲରେ ତା ସବୁ ସଫା କରିଦେବା। ଯେହେତୁ ଏସବୁ ମାଟି ତଳେ ହୁଏ, ସେଥିପାଇଁ ତା'ର ଉପର ଚର୍ମକୁ କାଢ଼ିକି ସଫା କରିବା। ତାପରେ ତାକୁ ଟିକେ କୋରିଦେବା। ଦେଖନ୍ତୁ, ଆଈ ଏବେ କଟାକଟି ଷ୍ଟାର୍ଟ କଲାଣି ଆଉ ସେ ଚାଞ୍ଚି ଦେବ ଏବେ ମୂଳାକୁ। ଦେଖନ୍ତୁ।
ପନିକିରେ ଆଜିକାଲି ସିନା ଛୁରୀରେ କାଟିଲେ, ଆମେ ତ ଛୁରୀରେ କାଟୁନୁ, ଆମେ ପନିକିରେ ସବୁବେଳେ କାଟୁ। ପନିକିରେ ଆପଣମାନେ କାଟନ୍ତୁ।
ହଁ, ଆଜିକାଲି ସିନା ଛୁରୀ ହେଇଗଲାଣି, ଆମେ ବି ମୁଁ ବି ୟୁଜ୍ କରେ ଛୁରୀରେ। ଆଉ କିନ୍ତୁ ଆଈ ସେ ପନିକିରେ ସବୁ ତାର ଚଞ୍ଚା ଚଞ୍ଚି କରି, ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ଚାଞ୍ଚୁଛି ମୂଳାରାକୁ। ସେ ଆମେ ଉପର ଚର୍ମକୁ ସବୁ ଚାଞ୍ଚିଦେବା, ଚାଞ୍ଚିକି ରଖିବା। ସେ ତାକୁ କୋରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କରିଦେବା ତାକୁ ଆମେ। ଆଉ ଏଇ ରେସିପିଟି ଖାସ୍ କରିକି ଗୁରୁବାର, ଯେଉଁମାନେ ବି ଆମେ ଏଇଟା ବିନା ପିଆଜ ରସୁଣରେ, ମାନେ ଅଦା କଞ୍ଚା ଲଙ୍କା ହେକା ୟୁଜ୍ କରି କରୁଛୁ, ମାନେ ଗୁରୁବାର ସ୍ପେଶିଆଲ୍। ଆଉ ମାନେ ଯେଉଁ ଆମର ଲେଡ଼ିଜ୍ ମାନେ ଅଧିକାଂଶ ମୂଳା ପ୍ରିଫର୍ କରନ୍ତି, ସେଥିପାଇଁ ସେମାନେ ଖାଇପାରିବେ ଏଇ ରେସିପିଟି।
ଗୁରୁବାର ଖାଇବା, ଆଉ ଅନ୍ୟ ଦିନେ ଖାଇବାନି। ଗୁରୁବାର ସାଧା ଖାଇବେ ଆଉ ପିଆଜ ରସୁଣ ଖାଇବେ।
ପିଆଜ ରସୁଣ ଖାଆନ୍ତିନି ନା, ସେଥିପାଇଁ ଆମେ ଏଇ ରେସିପି ଗୁରୁବାର ସ୍ପେଶାଲ ଟିକେ ରଖୁଛୁ। ଆଉ ପିଆଜ ରସୁଣ ବି ପକାଇ ପାରିବେ, ନିଜ ହିସାବରେ କରିପାରିବେ, ବହୁତ ଟେଷ୍ଟ ବି ଲାଗେ। ଆମେ ଏଇଟା କିନ୍ତୁ ସାଧାରେ ବିନା ପିଆଜ ରସୁଣ କରୁଛୁ। ଆଉ
ଯିଏ ନ ତାଙ୍କ ପାଇଁ ହେବ, ନହେଲେ ସାଧା ହେଲେ ସମସ୍ତେ ଖାଇବେ।
ହଁ, ସାଧା ହେଲେ ସମସ୍ତେ ଖାଇପାରିବେ ଏଇଟା। ଆଉ ଏବେ ବ୍ଲେଣ୍ଡ କରୁଛି, ସବୁ ପୁରା ଭଲ ଭାବରେ କରିଦେଉଛି। ଆଉ ପୁରା ନଡ଼ିଆ କୋରା ଭଳିଆ ଦେଖାଯାଉଛି ନା? ନଡ଼ିଆ ବି ଧଳା, ମୂଳା ବି ଧଳା।
ନଡ଼ିଆ ଗଛରେ ହଉଛି, କୋରେଇ ଦେଲେ ଯେମିତି ଦୁଶିବ, ମୂଳାଟା ଚାଞ୍ଚିକି କୋରେଇ ଦେଲେ ସେମିତି ଦୁଶିବ। ଇଏ ବାକି ମାଟିରେ ହଉଛି ଆଉ ସିଏ ଗଛରେ ଫଳୁଛି।
ହଁ, ସେଇଟା ଆକାଶରେ ହେଉଛି, ଇଏ ପାତାଳରେ ହେଉଛି, ଆଉ ଏତିକି ଫରକ। ଆଉ ଦେଖନ୍ତୁ, ଭଲ ଭାବରେ ସେ କରିଦେଉଛି। ଦେଖିପାରୁଥିବେ ଆପଣମାନେ, ମୂଳା ଗୁଡ଼ାକ ପୁରା କୋରା ହେଇକି ରଖାଯାଇଛି। ଆଉ ଆମେ ଆଗରୁ 2 ଘଣ୍ଟା ପୂର୍ବରୁ ବୁଟ ଡାଲି ଆଉ ଅରୁଆ ଚାଉଳ ବତୁରେଇ ତାକୁ ରଖିଦେଇଥିଲୁ ନାଇଁ?
ବତୁରେଇ ଦେଇଥିଲୁ ଯେ ଚାଉଳ ଯେତିକି ସେତିକି, ବୁଟ ଡାଲି ବତୁରିକି ଫୁଲି ଯାଇଛି।
ହଁ, ସେଇଟା ଫୁଲିଯିବ ନା, ଅଧିକା ହେଇଛି। ଏବେ ତାକୁ ଆମେ ମିକ୍ସିଂ ଜାର୍ରେ, ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ଦେଇଦେବା। ଆମେ ରଖିବା, ଗୋଟେ ପେଷ୍ଟ ତିଆରି କରିବା ବୁଟ ଡାଲି ଆଉ ଅରୁଆ ଚାଉଳ। ଆଉ ଏବେ ତାକୁ ମିକ୍ସଚର ଜାର୍ରେ ରଖୁଛି। ଦେଖନ୍ତୁ, ଏବେ ଅରୁଆ ଚାଉଳକୁ ଦେଲା। ରଖିଦେ ସବୁ। ତାପରେ ବୁଟ ଡାଲି ସେଥିରେ ଦେବ। ଆଉ ବିନା ପିଆଜ ରସୁଣ ଯେହେତୁ, ଆମେ ସେଥିରେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ରଖିବା, ମାନେ ଟେଷ୍ଟ ଭଳିଆ। ଆଉ ସେଥିରେ ଟିକେ ଜିରା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା।
ଆଉ ମୂଳାକୁ ସେଥିରେ ପକାଇବା ଆଗକୁ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ସେଥିରେ ଆମେ ତାପରେ କଞ୍ଚା ଲଙ୍କା, ଅଦା ଆଉ ଆମେ ଆଗରୁ ପସ୍ତ କରି କାଟିକି ରଖିଦେଇଛୁ, ସେଇଟା ଆମେ ଦେଇଦେବା। ଧନିଆ ପତ୍ର ଭଲ ଟେଷ୍ଟ ବି ଆସେ ନା। ଦେଖନ୍ତୁ, ଆଉ ସେଥିରେ ଟିକେ ଜିରା ଆଉ ଲୁଣ ଦେବା। ଦେଖନ୍ତୁ, ଆମେ ସେଥିରେ ଟିକେ ଜିରା ଆଉ ଟିକେ ଲୁଣ ଟିକେ ଦେଇକି ତାକୁ ଗ୍ରାଇଣ୍ଡର କରିଦେବା। ଯେହେତୁ ଏବେ ଦେଶୀ ଷ୍ଟାଇଲରେ ଚୁଲିରେ କରିବା, ସେଥିପାଇଁ ଏବେ ଚୁଲି ପୁରା ଲାଗିଯାଇଛି। ଆଉ ଏବେ କରେଇ ବସେଇଲାଣି। I ବସେଇବ ଏବେ, I ବସେଇ ଦେ। ହେଇଛି, ଆମେ ତେଲଟାକୁ ଢାଳିଦେବା। I, ତେଲ ଗରମ ହେଇଗଲା, କ'ଣ କରିବା?
ଜିରା ପକେଇବା।
ଜିରା ପକେଇବା, ପକା। ଜିରା ପକେଇ ସାରିଲାଣି, ତାପରେ?
ତାପରେ ପକେଇବା।
ହଁ, ମୁଡ଼ାରୁ ଯେହେତୁ ପାଣି ଅଧିକାଂଶ, ସେଥିପାଇଁ ମୁଡ଼ି ଚିପୁଡ଼ି ଚିପୁଡ଼ି ମାନେ ହଁ, ପାଣି ପକା। ଦେଖ, ଭଲ ଚିପୁଡ଼ି ଚିପୁଡ଼ି, କାରଣ ବହୁତ ପାଣି। ଦେଖନ୍ତୁ କେମିତି ପାଣି ବାହାରୁଛି। ପାଣି ବାହାରେ ଆମେ ଚିପୁଡ଼ି ଚିପୁଡ଼ି ସବୁ ତକ ପକେଇଦେବା। ଆମ ଗ୍ରାଇଣ୍ଡର ବି ହେଇକି ଅଛି। ଆମ ଗ୍ରାଇଣ୍ଡରଟା କରିକି ଥିଲେ ଯେଉଁ ଆପଣ ବୁଟ ଡାଲି ଅରୁଆ ଚାଉଳରେ, ସେଥିରେ ଆମେ ମୂଳା ଉପରେ ତାକୁ ଦେବା। ମୂଳାଟା ଅଧା ହେଇସାରିଲା ପରେ ପାଣି ପୁରା ମରିଯିବ, ତେଲର ପୁରା ତେଲରୁ ପାଣି ଅଲଗା ହେଇଯିବ। ତାପରେ ଆମେ ସେଇ ବାଟରଟାକୁ ଦେଇଦେବା। ଏବେ ତ ହେଇଯାଇଛି, ମୂଳାକୁ ରଖିଦେଇଛି। I, ତାପରେ କ'ଣ ପକେଇବୁ?
ହଳଦୀ ପକେଇବି ଆଉ ଲୁଣ ପକେଇବି।
ହଁ, ପକା। ଏବେ ହଳଦୀ ପଇଲା, ଲୁଣ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ ନା?
ଲଙ୍କାଗୁଣ୍ଡ ପଡ଼ିବ, ତାପରେ ବଟା ପଡ଼ିବ। ତା ଦେହରେ କଞ୍ଚା ଲଙ୍କା ବଟା ହେଇଛି। ଆଉ ଆପଣମାନେ ଯେବେ ପଡ଼ିବା କଥା ପକେଇବେ, ନହେଲେ ନାହିଁ ଏମିତି କରିବେ ଆଉ।
ହଁ, ଯେହେତୁ ଏ ପେଷ୍ଟରେ କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ ଆପଣ ନିଜ ହିସାବ ରାଗ ଅନୁସାରେ, ଯେତିକି ରାଗ ଖାଉଥିବ ସେତିକି ଅନୁସାରେ ଆପଣମାନେ ପକେଇକି କରିବେ।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା। ରାଗ ଖାଉଛି ଏତିକି ପକେଇବେ।
ଆଉ ଭଲ ଭାବରେ ତାକୁ ଘାଣ୍ଟି ଦେବେ ପୁରା।
ଭଲ ଭାବରେ ଭାଜିଲେ ପାଣି ମଲେ ବଟା ଦେବେ।
ତାପରେ ସେ ପେଷ୍ଟକୁ ଦେଇଦେବା।
ପେଷ୍ଟକୁ ଦେଲେ ସେ ସମାନେ ସବୁ ହବ।
ହଁ, I, ଏବେ ଅଧା ଅଧି ହେଇଗଲାଣି ନା? ପେଷ୍ଟ ପକେଇଦେବା?
ନାଇଁ।
ଆଉ?
ପାଣି ମରିନି, ପାଣି ମରିବ, ତାପରେ ପେଷ୍ଟ ପଡ଼ିବ, ନହେଲେ ଭଲ ଲାଗିବନି।
ଓହୋ, ହଉ, ଏଇଟା ଭଲ ଲାଗିବ ଟି I?
ହଁ, ଭଲ ଲାଗିବ।
ହଁ, ହଉ, ଆଉ ଟେଷ୍ଟ କରି କହିବା ଭଲ ଲାଗୁଛି ନା ନାହିଁ। I ତ ଏମିତି ଆଗରୁ କରେ, ମୁଁ ଖାଇନି। ଆଜି ଟେଷ୍ଟ କରିକି ଆପଣମାନଙ୍କୁ ନିହାତି କହିବି। ମୋର ବି ପ୍ରଥମ, ଆପଣମାନଙ୍କର ବି ପ୍ରଥମ। ଟେଷ୍ଟ କରିକି କହିବେ କେମିତି କ'ଣ। ଆଉ ଯିଏ ଏଇ ରେସିପିଟିକୁ ଖାଇଥିବେ, ଜାଣିଥିବେ, ନିହାତି ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗେ। ନିହାତି କମେଣ୍ଟରେ ମୋତେ ଜଣାଇବେ। ମୁଁ ଆଜି ତ ଖାଇବି, ମୁଁ ଜାଣିବି କେମିତି କ'ଣ ଲାଗୁଛି ଆଉ।
ଝିଅ, ଦେଖେ, ପାଣି ମରିଗଲା।
ଦେଖନ୍ତୁ ଆପଣମାନେ, ପାଣି ମରିଗଲା।
ଦେଖ, ପେଷ୍ଟ ଦିଆହେଲା।
ଏବେ ପେଷ୍ଟ ଦିଆହେବ। ଯେଉଁ କରିଥିଲେ ଆମେ, ସେଇ ପେଷ୍ଟଟାକୁ ଦେଇଦେବା।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କମେଣ୍ଟରେ କ'ଣ ହେଲା ଆମକୁ ଜଣାନ୍ତୁ।
ଭଲ ଭାବରେ ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ସେ କେମିତି ଅଠା ଧରୁଛି।
ଘାଣ୍ଟି ଦେଲେ ସେ ସବୁ ସମାନ ହେଇଯିବ। ସବୁ ସମାନ ହେଲାଠୁ ଓହ୍ଲେଇ ଦବ। ଓହ୍ଲେଇକିରି ତାକୁ ତାୱାରେ ପିଠଉ କରିବା।
ତାକୁ ତାୱାରେ ଆମେ ପିଠଉ କରିବା ଆଉ। ଦେଖନ୍ତୁ, ଏଇଟା ହେଇଗଲା।
ହଁ, ମଣ୍ଡା ପିଠା ଯନ୍ତନୀ ଯେମିତି ସେଇଭଳିଆ ସେମିତି କାଢିଦେବେ।
ଓ, ସେଇ ଟାଇପ୍ର ଯନ୍ତଣୀ ଯୋଉ ଟାଇପ୍ର ଏମିତି ହଉଛି।
ହଁ, ସେଇ ଟାଇପର।
ହେଇଗଲା ପରେ କାଢିଦେବେ ଆଉ।
କାଢିଦେବେ ଆଉ।
ଦେଖନ୍ତୁ, ଆଉ ହେଇଗଲାଣି ପୁରା ଭଲ ଭାବରେ। ତାକୁ କାଢ଼ିଦେବା ଆଉ ତାୱାରେ ଫ୍ରାଏ କରିବା। ପେଷ୍ଟ ହେଇଯାଇଛି। I, ଏବେ ତ ତାୱା ବସେଇବା। I, ତାୱା ବସା।
ତାୱା ବସେଇକି ତେଲ ପକେଇକିରି କରିବା ଆଉ।
ତାପରେ ତେଲ ଦବା।
ତେଲ ପକେଇଲି। ତାପରେ ପିଠଉ ଦିଆହବ।
ଏଇଟା ଯେହେତୁ ଅଠା ଟାଇପ୍ର ଲାଗିଯିବ ନାଇଁ?
ଅଠା ଟାଇପର ଲାଗିଯିବ। ଏଇଟା ହେଇ ଯୋଉ ପତ୍ରରେ ଦେଲେ ଆଉ ଲାଗିବନି, ଥିରିକି ଏମିତି ଥୋଇଦବ।
ହଁ, ଯେଭଳି ବରା ଆମର କରାହଉନି, ସେଭଳିଆ ଗୋଟେ ପତ୍ର ରଖିଥିବେ, କଦଳୀ ପତ୍ର ହଉ, ଆମେ ମୂଳା ଅଛି ଯେହେତୁ ମୂଳା ପତ୍ର ଦେଇଦେଲୁ।
ମୂଳା ପତ୍ର ହଉ।
ଆଉ ଟିକେ ପାଣି ରଖି ମାରିଦେବେ, ସେ।
ପତ୍ରରେ। ଦେଖନ୍ତୁ ଆଈ କେମିତି କରୁଛି, ସେଇଭଳିଆ ଆପଣ କରିବେ। ବରା ଟାଇପ୍ର ହାତରେ ଏମିତି କରିକି ତାପରେ ତାକୁ ତାୱା ଉପରେ ତାକୁ ରଖିବା। ଆଈ ସବୁ ଏମିତି ରଖିଦେବ। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ପୁରା ଗୋଲ ଗୋଲ କରିକି କରୁଛି। ଆମର ତ ଏବେ ଅଧା ଅଧି ସରିଗଲାଣି, ଦେଖନ୍ତୁ ଆପଣମାନେ। ଆଉ ଅଧା ଏବେ ତାୱାରେ ବସିଛି। ଆଉ ଆଈ କରିସାରୁ ଟେଷ୍ଟ କରିକି କହିବି। ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଛି। ଚାଲନ୍ତୁ ମୁଁ କହିବି। ଆଉ ଦେଖନ୍ତୁ ନୁହେଁ, ଏବେ ଆମର ହେଇଯାଇଛି ପୁରା ରେଡ଼ି। ଆପଣ ପିଠଉ କହିପାରିବେ, ଯାହା ବି କହିପାରିବେ, ବହୁତ ବି ଟେଷ୍ଟ କ'ଣ କ'ଣ ଆସୁଛି। ଆମେ ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଈ ହାତ ତିଆରି ମୂଳା ପିଠଉ।
ମୂଳା ପିଠଉ।
ମୂଳା ପିଠଉ ଶୀତ ଦିନେ ମୁଁ ଯେହେତୁ ମୂଳା ଆସେ, ଆପଣମାନେ ବି ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କହିବେ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆପଣମାନେ ତ ଦେଖିଲେ ଆଈ କିଭଳି ଭାବରେ କେଉଁ ପ୍ରୋସେସ୍ରେ ଏଇ ମୂଳା ପିଠଉଟି ତିଆରି କଲା। ଆପଣମାନେ ବି ଘରେ ଏଇ ପ୍ରୋସେସ୍ରେ ହିଁ କରନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କ'ଣ କହିବେ, କମେଣ୍ଟରେ ଜଣେଇବେ ଆମକୁ। ଆଉ ଯାହାକୁ ବି ମୂଳା ପସନ୍ଦ ନଥିବ, ସିଏ ବି ଏଇଟାକୁ ଖାଇପାରିବ। ଚାଲନ୍ତୁ ଏବେ ମୂଳାଟିକୁ ଟେଷ୍ଟ କରିବା, ମୂଳା ପିଠଉଟିକୁ। ବଢ଼ିଆ ଟେଷ୍ଟ ହେଇଛି। ଏବେ ଆଈକୁ ଟିକେ ଦେବା। ଆଈ ହାତ ତିଆରି ମୂଳା ପିଠଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ମୋତେ ବି ବଢ଼ିଆ ଲାଗିଲା। ମୁଁ ଫାଷ୍ଟ ପ୍ରଥମ ଥର ମୁଁ ଖାଉଛି ମୂଳା ପିଠଉଟି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସେମିତି କିଛି ମୂଳାର ସ୍ମେଲ୍ ନାହିଁ, କିଛି ନାହିଁ। ଆପଣମାନେ ପୁରା ଭଲସେ କରନ୍ତୁ, ଯେଉଁ ପ୍ରୋସେସ୍ରେ କହିଲେ ଏମିତି କରନ୍ତୁ ଆଉ କରିକି ଖାଆନ୍ତୁ। କେମିତି କ'ଣ ଲାଗୁଛି ନିହାତି ଆମକୁ କ'ଣ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।